ରମଣୀୟ ଦୃଶ୍ୟ। ସବୁଜ ବନାନୀକୁ ଭେଦ କରି ଧୀର ସ୍ଥିରେ ବହିଯାଏ ମର୍ମସ୍ପର୍ଶୀ ବାତାୟନ। ଟଗର, କୁନ୍ଦ, ମନ୍ଦାର ମଲି ମଲି କୂଳେ ପୁଥ ଟେକି କରନ୍ତି କୀର୍ତ୍ତନ କେକାକେକି ବୃନ୍ଦ। ପୁଣି କେଉଁ ସ୍ଥାନେ ବସି ସାଧୁ ବୃନ୍ଦ ବୈକୁଣ୍ଠାଧିପତିଙ୍କୁ କରନ୍ତି ଭଜନ। ସତରେ ସଖୀ, କି ସୁନ୍ଦର ଏ ସ୍ଥାନ ପ୍ରିୟେ।
ସତରେ ପ୍ରଭୁ, ବଡ଼ ମନୋରମ ଏଇ ବନ। ଋଷି ଅଗସ୍ତ୍ୟ ଠିକ୍ କହିଥିଲେ, ଏଇ ପ୍ରକୃତି ରାଣୀ ଯେପରି ତାର ସୌନ୍ଦର୍ଯ୍ୟର ପସରା ଖୋଲି ବସିଛି। କିନ୍ତୁ ପ୍ରଭୁ, ଏଇ ଦ୍ୱାଦଶ ବନବାସ ମଧ୍ୟରେ ସବୁଠାରୁ ପରମ ଆନନ୍ଦ ଦେଇଛି ସୁନ୍ଦର ପଞ୍ଚବଟୀ। କିନ୍ତୁ ପ୍ରଭୁ, ଏଇ ଶ୍ରୀପାଦ ସେବିକା ଦାସ ଯଦି ନଥାନ୍ତା ଆପଣଙ୍କ ସଙ୍ଗରେ, ତେବେ ଆଉ କାହା କର ଧରି ବନଭ୍ରମି କରୁଥାନ୍ତେ ସୁଖ। କିନ୍ତୁ ପ୍ରଭୁ, ଦେଖି ଏଇ ପଞ୍ଚବଟୀର ଏଇ ସୁନ୍ଦର ନବବର୍ଣ୍ଣ ଦୃଶ୍ୟ ତୁଚ୍ଛ ଲାଗେ ମତେ ସେ ଅଯୋଗ୍ୟ ନକ୍ଷକ। ଦେବ ପ୍ରଭୁ, ଏତିକି ଅଳି କରୁଛି ଦାସ ତମ ଶ୍ରୀଛାମୁରେ ଗୋଟି ଗୋଟି କରି ମତେ ଚିହ୍ନାଇ ଦିଅନ୍ତୁ ନା। ଏଇ ପଶୁ ପକ୍ଷୀ ବୃକ୍ଷଲତା ମାନ ଚିହ୍ନାଇ ଦିଅନ୍ତୁ ନା ପ୍ରଭୁ।
ହେଉ ପ୍ରିୟେ, ଗୋଟି ଗୋଟି କରି ସର୍ବ ଦେଉଛି ବତାଇ, ଶ୍ରୁତି ପଥେ ତାହା କରଗ ଶ୍ରବଣ।
ଦେଖରେ ଜନକ ସୁତା ମୋ ପ୍ରାଣ ସଙ୍ଗାତ ମିତରେ, ମୋ ପ୍ରାଣ ସଙ୍ଗାତ। ଦେଖରେ ଜନକ ସୁତା ମୋ ପ୍ରାଣ ସଙ୍ଗାତ ମିତରେ, ମୋ ପ୍ରାଣ ସଙ୍ଗାତ। ଦେଖ ଧାଡ଼ି ଧାଡ଼ି ଯାଉଛନ୍ତି ଉଡ଼ି, ଦେଖ ଧାଡ଼ି ଧାଡ଼ି ଯାଉଛନ୍ତି ଉଡ଼ି ଉଡ଼ି। କୋକିଳ ବସନ୍ତ ମିତରେ ମୋ ପ୍ରାଣ ସଙ୍ଗାତ। କୋପିଥ ବେଦନା ରଙ୍ଗ ନରବର ତୋଳି, ଦେଖ ନରବର ତୋଳି। କୋପିଥ ବେଦନା ରଙ୍ଗ ବନ୍ଦିବା ସମସ୍ତ ମିତରେ ମୋ ପ୍ରାଣ ସଙ୍ଗାତ। ଏ ବନ୍ଦିବା ସମସ୍ତ ମିତରେ ମୋ ପ୍ରାଣ ସଙ୍ଗାତ।
ସ୍ତ୍ରୀ ଅପଲକ ନେତ୍ରେ ଆସ ସଖୀ, ଫେରିଯିବା ଆମ ଗନ୍ତବ୍ୟ ପଥରେ।
ପ୍ରଭୁ, ଏଇ କାନନର ଦୃଶ୍ୟ ଦେଖି ଦେଖି ମୁଁ ବହୁତ ଥକି ଗଲିଣି। ଆସନ୍ତୁ ନା ପ୍ରଭୁ, ଏଇ ଶୀତଳ ତଳେ ଛାଇ ତଳେ କିଛି କ୍ଷଣ କରିନା ବିଶ୍ରାମ, ତାପରେ ଫେରିଯିବା ଆମେ ଆମ ଗନ୍ତବ୍ୟ ଅଭିମୁଖେ।
ହେଉ ପ୍ରିୟେ, ତେବେ ଚାଲ ସେଇ ତରୁ ଛାଇ ତଳେ କିଛି ସମୟ କରିଣ ବିଶ୍ରାମ, ତାପରେ ଫେରିଯିବା ଆମ ଗନ୍ତବ୍ୟ ପଥରେ।